ଝିଅ ମୋ ପୁଅକୁ ଖାଇ ଦେଇଛି।
ନାଇଁ ବୋଉ, ଆପଣ ସେମିତି କୁହନ୍ତୁନି। ତାଙ୍କର କିଛି ହେଇନି, ସେ ବଞ୍ଚିଛନ୍ତି।
ଏଇ, ବଞ୍ଚିଛି କି ମରିଛି ସେ କଥା ମୁଁ ଜାଣିନି, ହେଲେ ଯେମିତି ବି ହଉ ମୋ ପୁଅକୁ ତୁ ଖୋଜିକିରି ଆଣିଦବୁ।
ଦେବ କାହାନ୍ତି?
ଅଚୁ, ତୁ ଏଠି କେମିତି ଚାଲି ଆସିଲୁ? ଚାଲ, ଭିତରକୁ ଚାଲ, ତୁ ରେଷ୍ଟ ନେ ଅଚୁ। Sister, sister.
ଦେବ କାହାନ୍ତି? ଦେବ, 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 ସେ ଫେରି ଆସିଲେଣି ନା?
ଅଚୁ ମାରେ, ଯା ଯା, ଆଗ ଭିତରକୁ ଯା, ତାପରେ।
ନାଇଁ, ମୁଁ ଯିବିନି। ମୁଁ ଦେବଙ୍କ ପାଖକୁ ଯିବି, ତାଙ୍କୁ ଫେରେଇ ଆଣିବାକୁ ଯିବି।
ଚୁପ ଅଚୁ।
ଆରେ ଆରେ, କୁଆଡ଼େ ଯାଉଛ ତମେ? ଆସ, ଭିତରକୁ ଆସ, ଆସ।
ଛାଡ଼ ମତେ, ଛାଡ଼, ମୁଁ ଯିବି।
ଅଚୁ, ଅଚୁ, ମୁଁ ତତେ କହିଲି ନା, ବିକି ପୋଲିସ ନେଇ ଯାଇଛନ୍ତି, ସେ ଦେବକୁ ଖୋଜି ଆଣିବେ।
ହେଇ ତ ବିକି ଆସିଲାଣି।
ବିକି, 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 ତମେ ଭାଇଙ୍କୁ ଖୋଜିବାକୁ ଯାଇଥିଲ ନା ବିକି? ବିକି, ତମ ଭାଇ କାହାନ୍ତି? ତମେ ପୋଲିସକୁ ନେଇକି ଯାଇଥିଲ ନା ବିକି? ଭାଇ କୁଆଡ଼େ ଗଲେ? ତମେ ଭାଇକୁ ଆଣିନ ବିକି? ବିକି, ଭାଇ କାହାନ୍ତି? ବିକି, ଭାଇ କାହାନ୍ତି? ବିକି, କୁହ, ଚୁପ୍ କାଇଁ ଅଛ? ତମ ଭାଇ କାହାନ୍ତି?
ବିକି, ବିକି, ତମେ ଚୁପ୍ ଅଛ କ'ଣ ପାଇଁ?
ବିକି, ତମେ କହୁନ କାହିଁକି? କୋଉଠି ଅଛନ୍ତି ଦେବ?
ଭାଇ କାହାନ୍ତି ବିକି? ଭାଇ ତମ ସହିତ ଆସିନାହାନ୍ତି କ'ଣ ପାଇଁ? ବିକି, ଭାଇ କାହାନ୍ତି? ମତେ କୁହ, ଭାଇ କାହାନ୍ତି?
ଏଇ, ବନ୍ଦ କର ତୋର ସେ ଡିରାମା। ଦେବା ତୋ ପାଇଁ ଜଙ୍ଗଲକୁ ଯାଇଥିଲା ନା? ତାହେଲେ ତୁ ବିକିକି କ'ଣ ପାଇଁ ପଚାରୁଛୁ? କ'ଣ ପାଇଁ ପଚାରୁଛୁ ବିକିକୁ?
ମାଉସୀ, ମାଉସୀ, ଆପଣ ଏ କ'ଣ କହୁଛନ୍ତି?
ହେ, ତୁ ଚୁପ୍ ରହ। ସେଠି ମୋ ପୁଅ ଜଙ୍ଗଲରେ କୋଉଠି ପଡ଼ିଛି, ତୁ ଆଉ ତୋ ବୋପା, ତୋ ଖାନଦାନ ସମିତେ ତୋ ଭଉଣୀ ପାଇଁ ବ୍ୟସ୍ତ। ଆରେ, ଏଠି ତାକୁ ଦେଖିବା ପାଇଁ ଡାକ୍ତର ନର୍ସ ଅଛନ୍ତି, ହେଲେ ମୋ ପୁଅକୁ ପୋଲିସ ସାଙ୍ଗରେ ଏକୁଟିଆ ପଠେଇଦେଲ ଜଙ୍ଗଲରେ ଖୋଜିବା ପାଇଁ। ଏଇଆ ତମ ମଣିଷ ପଣିଆ?
ବହୁତ ଭୁଲ ବୁଝୁଛୁ। ତମେମାନେ କେହି ବ୍ୟସ୍ତ ହବନି ବୋଲି ସ୍ୱସ୍ତିକ ଭାଇ ଏକଥା ସମସ୍ତଙ୍କଠୁ ଲୁଚେଇ ରଖିଥିଲେ।
ହଁ, ତାପରଠୁ ସିଏ ଏଠି ତା ଭଉଣୀ ସାଙ୍ଗରେ ବସିଗଲା, ଆଉ ତୁ ଥାନାରୁ ଜଙ୍ଗଲ ପର୍ଯ୍ୟନ୍ତ ତୋ ଭାଇକି ଖୋଜିବାକୁ ଚାଲିଗଲୁ। ହ୍ୟାଲୋ, ହେ, ତୁ କ'ଣ ଭାବିଲୁ? ଏ ଡାକ୍ତରଖାନାରେ ବସିକିରି ଟିକେ ସକେଇ ହବୁ, ଲୁହ ଗଡ଼େଇ ଦେବୁ, ଆଉ ମୁଁ ଏହା ସବୁ ଦେଖିକିରି ତରଳି ଯିବି? ଲୋ ହେ, ତେତେ ବଞ୍ଚେଇବା ପାଇଁ ମୋ ଦେବା ଜଙ୍ଗଲକୁ ଯାଇଥିଲା। ଇଲୋ, ତୁ କେମିତି ଆଇଲୁ? ମୋ ପୁଅ କେମିତି ଖାଇରେ ପଡ଼ିଲା? ହଁ, ଛି ଛି ଛି, ତା ବଦଳରେ ତୁ କାହିଁକି ମରିଗଲୁନୁ କେଜାଣି।
ସମୁଦୁଣୀ, ସମୁଦୁଣୀ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଏମିତି କଥା କହିବା ଟିକେ ବନ୍ଦ କରନ୍ତୁ।
ତମେ ଚୁପ୍ ରୁହ। ତମ ଝିଅ ମୋ ପୁଅକୁ ଖାଇ ଦେଇଛି।
ନାଇଁ ବୋଉ, ଆପଣ ସେମିତି କୁହନ୍ତୁନି। ତାଙ୍କର କିଛି ହେଇନି, ସେ ବଞ୍ଚିଛନ୍ତି।
ଏଇ, ବଞ୍ଚିଛି କି ମରିଛି ସେ କଥା ମୁଁ ଜାଣିନି, ହେଲେ ଯେମିତି ବି ହଉ ମୋ ପୁଅକୁ ତୁ ଖୋଜିକିରି ଆଣିଦବୁ।
ଅଚୁର ଦେହର ଅବସ୍ଥା ତ ତମେ ଜାଣିଛ ସମୁଦୁଣୀ, ଏ ଅବସ୍ଥାରେ ସେ କ'ଣ କରିବ?
ସେ କଥା ମୁଁ ଜାଣିନି ମ, ୟାକୁ ମୋ ଦେବାକୁ ଫେରେଇ ଆଣିବାକୁ ହବ।
ଆପଣଙ୍କର ଅଚୁ ଆଉ ଆମ ଉପରେ ରାଗ ଅଭିମାନ ଅଛି ନା? ତାହେଲେ ଠିକ୍ ଅଛି, ଦେବକୁ ଖୋଜିବା ପାଇଁ ମୁଁ ଯିବି।
ନା ଭାଇ, ମୁଁ ପ୍ରଥମରୁ କହୁଛି, ସେ ହେଉଛନ୍ତି ମୋ ସାଥୀ। ମୁଁ ବଞ୍ଚେ କି ନ ବଞ୍ଚେ, ମୋର ମୋ ନିଜ ପାଇଁ ଚିନ୍ତା ନାହିଁ ଭାଇ, ମୁଁ ତାଙ୍କୁ ବଞ୍ଚେଇକି ଆଣିବି।
ନା ଅଚୁ, ତୁ କୁଆଡ଼େ ଯିବୁନି।
ଅପା, ତୁ ସେମିତି ଜିଦ୍ଦି କରନା।
ନାଇଁ, ଛାଡ଼, ମତେ ଯିବାକୁ ଦେ। ମୁଁ ଦେବକୁ ଖୋଜିବାକୁ ଯିବି।
ଅପା, ତୁ ପାଗଳିଙ୍କ ପରିକା ହହନା। ତୋ ଦେହ ଅବସ୍ଥା ଏବେ ବି ଠିକ୍ ନାହିଁ। ତୁ ଯଦି ଏଇ ଅବସ୍ଥାରେ ଜଙ୍ଗଲକୁ ଯିବୁ, ତାହେଲେ ତୋ ଷ୍ଟିଚ୍ ଫିଟିଯିବ, ତାପରେ ବ୍ଲିଡିଂ ହବ ଆଉ ତୋ ଦେହ ପୁଣି ଖରାପ ହେଇଯିବ।
ଯାହା ବି ହେଲେ ହଉ, ମୁଁ କିନ୍ତୁ ଦେବକୁ ଖୋଜିବା ପାଇଁ ଯିବି।
ଆରେ, ତମେ ଏମିତି ଜିଦ୍ଦି କଲେ କେମିତି ହବ? ଚୁପଚାପ ଭିତରକୁ ଚାଲ।
ଅଚୁ, ମୋ ମାଟା ପରା, କଥା ମାନ, ଭିତରକୁ ଯା।
ତମମାନେ ବୁଝୁନ କାହିଁକି? ସିଏ ସେଠି ଜଙ୍ଗଲରେ ଏକା ଅଛନ୍ତି। ମୁଁ ଯିବା ପାଇଁ ଯେତେ ଡେରି କରିବି, ତାଙ୍କୁ ସେତେ ଅସୁବିଧା ହବ। ପ୍ଲିଜ ପ୍ଲିଜ, ମତେ ଟିକେ ଯିବାକୁ ଦିଅ।
ଆରେ ମା, ମୁଁ ତୋ ମନ କଥା ବୁଝିପାରୁଛି। ଦେଖ ମା, ମୁଁ ଏବେ ବି ବଞ୍ଚିଛି। ମୁଁ ଥାଉ ଥାଉ ତୁ ଏକୁଟିଆ ଜଙ୍ଗଲକୁ କେମିତି ଯିବୁ? ସମୁଦୁଣୀ, ସମୁଦୁଣୀ, ତମେ ଟିକେ ଅଚୁକୁ ମନା କର। ତମେ ମନା କଲେ ସେ ନିଶ୍ଚୟ ଅଟକିବ। ସେ ତମ କଥା ହିଁ ମାନିବ। ତମେ ଟିକେ ତାକୁ ମନା କର। ଦେଖନ୍ତୁ ସମୁଦୁଣୀ, ଆମର ଦେବ ଫେରିବା ଦରକାର ନା? ଠିକ ଅଛି, ଯିଏ ବି ତାଙ୍କୁ ଖୋଜିକି ଆଣନ୍ତୁ। ଏଇଆ ତ ମୁଁ ଯିବି, ମୁଁ ଜଙ୍ଗଲକୁ ଯିବି, ମୁଁ ତାଙ୍କୁ ଖୋଜିକି ଆଣିବି।
ସେଇଟା ତେମେ ଜାଣିଥବ ତମ ଝିଅକୁ ତେମେ କେମିତି ଅଟକେଇବ। ଯାହାକୁ ନେଇକିରି ଯିବାର ଅଛି ତମେ ନେଇକିରି ଯାଅ, ମୋର ସେଥିରେ ମୁଣ୍ଡ ପୁରେଇବାର ନାହିଁ। ହେଲେ ଦେବା ଯେମିତି ହେଲେ ଫେରିବ। ଆଉ ଦେବା ଯଦି ନ ଫେରେ ନା, ମୁଁ ତମ ଝିଅକୁ ଛାଡ଼ିବିନି କି ତମ ସାଙ୍ଗରେ ସମିତିଙ୍କୁ ଛାଡ଼ିବିନି।
ବାସ୍, ବହୁତ ହେଇଗଲା। କି ତାମସା ଚଲେଇଛନ୍ତି ଆପଣ ସେତେବେଳୁ? ଆମେମାନେ କିଛି କହୁନୁ ବୋଲି ଆପଣଙ୍କ ମନକୁ ଯାହା ଆସୁଛି ଆପଣ କହିବେ? ହଁ।
ପୁଅ, ତୁ ଟିକେ ଚୁପ୍ ରହ।
କାମ୍ ଡାଉନ୍ ଉପାସନା, ପ୍ଲିଜ୍। ତମେ ଟିକେ ଶାନ୍ତ ରୁହ।
ମତେ ଶାନ୍ତ କରିବା ଦରକାର ନାହିଁ। ପାରୁଛ ଯଦି ମାଉସୀଙ୍କୁ କୁହ ଶାନ୍ତ ହେବେ। ସେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ଅପା ଏ ଅବସ୍ଥାରେ କୁଆଡ଼େ ଯାଇପାରିବନି ବୋଲି। ସେ କ'ଣ ଭାବୁଛନ୍ତି, ଦେବ ଭାଇଙ୍କ ପାଇଁ ଆମର କିଛି ଚିନ୍ତା ନାହିଁ?
ଅପା, ତୁ ଟିକେ ଚୁପ୍ ରହ।
ମୁଁ କ'ଣ ପାଇଁ ଚୁପ୍ ରହିବି ଅପା? ମାଉସୀ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଏଇ, ତୁ ମୋ ଆଗରେ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ତ?
ମୁଁ ସତ କହୁଛି।
କ'ଣ ସତ କହୁଛ ତମେ? ଭାଇଙ୍କ ସହିତ ଜଙ୍ଗଲରେ ଯାହା ବି ସବୁ ଘଟିଲା, ସେ ସବୁ ପ୍ରଥମେ ସ୍ୱସ୍ତିକ ଭାଇ ଜାଣିଲେ। ତାପରେ ପୁରା ଦିନ ବିତିଗଲା, ରାତି ବିତିଗଲା। ଏବେ ବୋଉ ଯେତେବେଳେ ଭାଇଙ୍କୁ ଖୋଜିବା କଥା ଉଠେଇଲେ, ସେତେବେଳେ ତମମାନେ ଜଙ୍ଗଲକୁ ଯିବା କଥା ଉଠେଇଲ, କାହିଁକି ନା ତମକୁ ତମ ଭଉଣୀକୁ ସେଭ୍ କରିବାର ଅଛି। ଏଇଆ ସତ ନା?
ଶାଲିନୀ, ସେମିତି କୁହନି। ଭାଇକୁ ଖୋଜିବା ପାଇଁ ମୁଁ ବି ତ ସେ ଜଙ୍ଗଲ ଭିତରକୁ ଯାଇଥିଲି ନା।
ହଁ, କେବଳ ତମେ ହିଁ ଭାଇଙ୍କୁ ଖୋଜିବା ପାଇଁ ପୋଲିସ ନେଇକି ଯାଇଥିଲ। ଯଦି ଏମାନଙ୍କର ଭାଇଙ୍କ ପାଇଁ ଏତେ ଚିନ୍ତା ଅଛି, ତାହେଲେ ଆଗରୁ ଜଙ୍ଗଲକୁ ଯିବା କଥା କାହିଁକି କହିଲେନି?
ଶାଲିନୀ, ତମେ ରାଗନି। ବୋଉ, ପ୍ଲିଜ, ଆପଣ ଉପର କଥାକୁ ଧରନ୍ତୁନି। ମୁଁ କହିଲି ନା, ମୁଁ ଦିଆଙ୍କୁ ଖୋଜିବା ପାଇଁ ଯିବି।
ନା ଅଚୁ।
ନା ଭାଇ, ତମ ସମସ୍ତଙ୍କୁ ମୋର।